ଆଜି ସୂର୍ଯ୍ୟଦେବଙ୍କ ପବିତ୍ର ପର୍ବ ମକର ସଂକ୍ରାନ୍ତି। କିମ୍ବଦନ୍ତୀ ଅନୁସାରେ ସୂର୍ଯ୍ୟଦେବ ଏହି ଦିନରେ ନିଜ ପୁତ୍ର ଶନିଦେବଙ୍କୁ ଦେଖିବା ପାଇଁ ତାଙ୍କ ଘରକୁ ଯାଆନ୍ତି। ଯେହେତୁ ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ଏହି ପର୍ବର ନାମ ମକର ସଂକ୍ରାନ୍ତି। ତେବେ କେବଳ ଆମ ରାଜ୍ୟରେ ନୁହେଁ, ଭାରତରେ ପ୍ରାୟ ସବୁ ଅଞ୍ଚଳରେ ବିଭିନ୍ନ ନାମରେ ଧୁମଧାମରେ ପାଳିତ ହୁଏ ମକର ପର୍ବ। ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଖୋର୍ଦ୍ଧାର ଅଟ୍ରି। ରାଜ୍ୟର ଏହି ଅନ୍ୟତମ ପ୍ରମୁଖ ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀରେ ଆଜିଠୁ 15 ଦିନ ଧରି ଚାଲିବ ମକର ଉତ୍ସବ। ବାବା ହଟକେଶ୍ୱରଙ୍କ ଦର୍ଶନ ଲାଗି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ। ମକର ଉତ୍ସବ ପାଇଁ ପୂର୍ବ ଦିନରୁ ହିଁ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକ ଅଟ୍ରିରେ ପହଞ୍ଚି ସାରିଛନ୍ତି। ମାନସିକଧାରୀଙ୍କ ପାଇଁ ପ୍ରସ୍ତୁତ ରହିଛି ମାନସିକ କୁଣ୍ଡ। ଆଜି ମଧ୍ୟରାତ୍ରିରେ ହେବ ବାବା ହଟକେଶ୍ୱରଙ୍କ ମଙ୍ଗଳ ଆଳତୀ। ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବାବା। ବାବାଙ୍କ ପାଖକୁ ସ୍ଥାନୀୟ ହଳଦୀପଦର ଗାଁରୁ ମକର ଚାଉଳ ଆସିଥାଏ। ବହୁ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ଖୋର୍ଦ୍ଧା ଅଟ୍ରିରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସେଠାରେ କିଭଳି ରହିଛି ପରିବେଶ ଜାଣିବା। ସନ୍ତୋଷ, ଖୋର୍ଦ୍ଧା ବର୍ତ୍ତମାନ ଆପଣ ଅଛନ୍ତି, ଅଟ୍ରିରେ ଅଛନ୍ତି, ସେଠାରେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖୁଛନ୍ତି ଏବଂ ବର୍ତ୍ତମାନ କିଭଳି ଚାଲିଛି ପୁରା ପରିବେଶ, କଣ ସବୁ ନୀତିକାନ୍ତି ଚାଲିଛି ବର୍ତ୍ତମାନ?
କହିବି ଶିବଙ୍କ ବିଷୟରେ ଟିକେ କ'ଣ ଇଏ କରିବେ ନା ନାହିଁ?
ସେଇ ବିଷୟରେ କୁହନ୍ତୁ, କେମିତି କ'ଣ ରହିଛି, କେତେ ଶ୍ରଦ୍ଧାଳୁ ଆସିଗଲେଣି?
ହଟକେଶ୍ୱର ମହାଦେବଙ୍କର ଇଏ ତପସ୍ୟା ଜାଗା, ତପସ୍ୟା ଜାଗା। ଏଇ ତପସ୍ୟା ଜାଗାରେ ଝିଅ ପିଲାମାନଙ୍କର ଯେଉଁମାନଙ୍କର ସନ୍ତାନ ନଥାନ୍ତି, ସେମାନେ ମକର ମେଳାକୁ ଆସି ମକର ସଂକ୍ରାନ୍ତିରେ ଗୁଆ ଖୋଜିକି ସନ୍ତାନ ଲାଭ କରନ୍ତି। ଆଉ ମାସ ଯାକ ମଧ୍ୟ ଯାତ୍ରା ହୁଏ। ମାସ ଯାକ ଯାତ୍ରା ଭିତରେ ଯିଏ ଯେଉଁଦିନ ଆସିପାରେ, ଯିଏ ସଂକ୍ରାନ୍ତି ନ ଆସିପାରନ୍ତି, ସେମାନେ ମଧ୍ୟ ମାସ ଯାକ ଆସିକି ଯିଏ ଯେଉଁଦିନ ଆସିଲା ସେଦିନ ଏଠି ଗୁଆ ଖୋଜି ଖାଇକି ସନ୍ତାନ ଲାଭ କରନ୍ତି। ହଟକେଶ୍ୱର ମହାଦେବ ବିରାଜମାନ କରିଛନ୍ତି ମନ୍ଦିରରେ। ଇଏ ତପସ୍ୟା ଜାଗା। କାମଦେବ ଭସ୍ମ ହେବାରୁ ୟା ନାଁ ହେଉଛି କାମ ଦହନ କୁଣ୍ଡ। ଯିଏ ଯାହା କାମନା କରେ ତା କାମନା ପୂର୍ଣ୍ଣ ହୁଏ।
ନିହାତି ଭାବରେ ଯେଉଁମାନେ ମନସ୍କାମନା କରନ୍ତି, ଯାହା କାମନା କରନ୍ତି, ସେ ମନସ୍କାମନା ସେମାନଙ୍କର ପୂରଣ ହୁଏ। ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ଆଶିଷକୁ କହିବି ଦେଖେଇବେ ଯେ କେମିତି ରହିଛି ଯେଉଁ କାମନା କୁଣ୍ଡ। ଏବେ ମଧ୍ୟ ନାରୀମାନେ ଆସୁଛନ୍ତି ଏବଂ ମହିଳାମାନେ ଏଠି ଗୁଆ ଖୋଜୁଛନ୍ତି। ଦେଖୁଛନ୍ତି ସିଧାସଳଖ ଚିତ୍ର, ମହିଳାମାନେ ଭିତରେ ଗୁଆ ଖୋଜୁଛନ୍ତି, ଯେଉଁମାନଙ୍କର ମାନସିକ ରହିଛି, ସେ ମାନସିକ ପୂରଣ ପାଇଁ ସେମାନେ ମାସ ମାସ ଅନ୍ତରେ ଆସିଥାନ୍ତି ଏବଂ ସଂକଳ୍ପ ନେଇ ବାବା ହଟକେଶ୍ୱରଙ୍କ ପୀଠରେ ରହିଥାନ୍ତି ଏବଂ ସେଠାରୁ ଆସି ସେମାନେ ଗୁଆ ଖୋଜିଥାନ୍ତି। ଏ ହେଉଛି ମାନସିକ କୁଣ୍ଡର ଦୃଶ୍ୟ, ଯେଉଁଠି ମହିଳାମାନେ ଗୁଆ ଖୋଜୁଛନ୍ତି। ଏଠାରୁ ଗୁଆ ପାଇବା ପରେ ସେମାନେ ସଂକଳ୍ପ ନେଇ ଯାଆନ୍ତି ଏବଂ ସେମାନଙ୍କର ସନ୍ତାନ ପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ ବୋଲି ଯାହା ବିଶ୍ୱାସ ସେମାନଙ୍କୁ ଏଠିକି ଟାଣି ଆଣୁଛି ଏବଂ ବିଭିନ୍ନ ସ୍ଥାନରୁ ମହିଳାମାନେ ଆସୁଛନ୍ତି ଏବଂ ଗୁଆ ଖୋଜୁଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି ଏହାର ପରିବେଶ, କେମିତି ଦେଖୁଛନ୍ତି ଆଜି ମକର ମହୋତ୍ସବ କେମିତି ଦେଖୁଛନ୍ତି?
ଆଜି ମକର ମହୋତ୍ସବ ବହୁତ ଭଲ ଲାଗୁଛି। ମୁଁ ଯାଇକି ପ୍ରଥମ ଥର ଆସିଛି, ପ୍ରଥମ ଥର ଆସି ବହୁତ ଭଲ ଲାଗୁଛି। ଏଠା ପରିବେଶ ବହୁତ ଭଲ ଅଛି।
ଯେଉଁ ବିଶ୍ୱାସ ରହିଛି ଯେ ଏତେ ବିଜ୍ଞାନ ଆଗେଇଲା ପରେ, ସାଇନ୍ସ ଏତେ ଆଗେଇଲା ପରେ, ଚିକିତ୍ସା ବ୍ୟବସ୍ଥା ଏତେ ଆଗେଇଲା ପରେ ଏଠି ଗୁଆ ଖୋଜିଲେ ସନ୍ତାନ ପ୍ରାପ୍ତି ହୁଏ, ୟାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ, ଏଇଟା ସ୍ୱାଭାବିକ, ଏଇଟା ପାରମ୍ପରିକ ଆଗରୁ ଅଛି। ଏଇଟା ଗୁଆ ଖୋଜିଲା ପରେ ସନ୍ତାନ ପ୍ରାପ୍ତ ହେଉଛି। ଏଇଟା ପରମ୍ପରା ଆଗରୁ ଅଛି ଏଇଟା।
ନିହାତି ଭାବରେ କେମିତି ଦେଖୁଛ ଯୁବପିଢ଼ି ତମେ, ସାଇନ୍ସ ଏତେ ଆଗେଇଲାଣି, ତାପରେ ବି ଏଠି ଗୁଆ ଖୋଜିଲେ ସନ୍ତାନ ପ୍ରାପ୍ତି ହୁଏ, କେମିତି ଦେଖୁଛ?
ବିଶ୍ୱାସ ଅଛି, ହଟକେଶ୍ୱରଙ୍କ ବାବାଙ୍କର ଉପରେ ବହୁତ ବିଶ୍ୱାସ। ଗୁଆ ଖୋଜିଲେ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ, ଏତିକି କହିବି।
ବିଲକୁଲ କିମ୍ବଦନ୍ତୀ ଥାଏ, ବିଶ୍ୱାସ ରହିଥାଏ, ମାନସିକ କୁଣ୍ଡରେ ଗୁଆ ଖୋଜିଲେ ଏବଂ ସଂକଳ୍ପ କରିଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଏବଂ ଆଜି ବିଶେଷ କରି ମକର ସଂକ୍ରାନ୍ତି ଅବସରରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ ଏବଂ ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।